ମହିଳା ସଂରକ୍ଷଣ ବିଲ୍କୁ ନେଇ ଏବେ ଶାସକ ବିରୋଧୀ ମୁହାଁମୁହିଁ। ମହିଳାଙ୍କୁ କିଏ କେତେ ଅଗ୍ରାଧିକାର ଦେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦେଶ ସ୍ୱାଧୀନ ହେବା ପୂର୍ବରୁ 79 ବର୍ଷ ମଧ୍ୟରେ ମାତ୍ର 131 ଥର ମହିଳା ବିଧାୟକ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ଆସିଛନ୍ତି। ଏକାଧିକ ମହିଳା ଅନେକ ବାର ନିର୍ବାଚିତ ହୋଇଥିବାରୁ ରାଜ୍ୟରେ ଅଦ୍ୟାବଧି ପ୍ରାୟ 100 ମହିଳା ବିଧାୟକ ବିଧାନସଭାକୁ ପ୍ରତିନିଧିତ୍ୱ କରିପାରିଛନ୍ତି ବୋଲି କୁହାଯାଉଛି। ଏବେ ଜାଣିବା, ଗତ 24 ବର୍ଷ ଭିତରେ କେଉଁ ଦଳ ମହିଳାକୁ ବିଧାନସଭା ଟିକେଟ ବଣ୍ଟନରେ କେତେ ଗୁରୁତ୍ୱ ଦେଇ ଆସିଛି। 2024ରେ ବିଜେପି 10 ଜଣ ମହିଳାଙ୍କୁ ବିଧାନସଭା ଟିକେଟ ଦେଇଥିବା ବେଳେ ବିଜେଡି 34 ଜଣ ଓ କଂଗ୍ରେସ 20 ଜଣଙ୍କୁ ପ୍ରାର୍ଥୀ କରିଥିଲା। ସେହିପରି 2019ରେ ବିଜେପି 12 ଜଣଙ୍କୁ, ବିଜେଡି 19 ଜଣଙ୍କୁ ଓ କଂଗ୍ରେସ 13 ଜଣଙ୍କୁ ଦେଇଥିଲା ବିଧାନସଭା ଟିକେଟ। 2014ରେ ବିଜେପିରୁ 12 ଜଣ ମହିଳା ପ୍ରାର୍ଥୀ ଥିବାବେଳେ ବିଜେଡିରୁ 14 ଜଣ ଓ କଂଗ୍ରେସରୁ 11 ଜଣ ଥିଲେ। ଏହା ପୂର୍ବରୁ ବିଜେଡି ବିଜେପିର ମେଣ୍ଟ ସରକାରରେ 2000 ମସିହାରେ 12 ଜଣ ମହିଳା ପ୍ରାର୍ଥୀଙ୍କୁ ଟିକେଟ ମିଳିଥିବା ବେଳେ କଂଗ୍ରେସ ଦେଇଥିଲା 10 ଜଣଙ୍କୁ ଟିକେଟ। 2004ରେ ବିଜେପି ବିଜେଡି ମିଳିତ ଭାବେ 12 ଜଣ ମହିଳାଙ୍କୁ ଟିକେଟ ଦେଇଥିବା ବେଳେ କଂଗ୍ରେସ ବି ଦେଇଥିଲା 12 ଜଣଙ୍କୁ ଟିକେଟ।
ମହିଳା ସଶକ୍ତିକରଣ ଏହା ଏକ ସ୍ଲୋଗାନ ନା ବାସ୍ତବିକ ଏହା ପଛରେ ଆନ୍ତରିକତା ରହିଛି? କାରଣ ମହିଳା ପ୍ରତିନିଧିତ୍ୱକୁ ନେଇ କେଉଁଠି ନା କେଉଁଠି ସମସ୍ତ ରାଜନୈତିକ ଦଳ ବ୍ୟାକଫୁଟ୍ରେ ରହିଛନ୍ତି। ସିଟ୍ ବଢ଼ିଲେ ହିଁ ମହିଳାଙ୍କୁ ସଂରକ୍ଷଣ ଦିଆଯିବ, ସେମାନଙ୍କୁ ରାଜନୈତିକ ଅଧିକାର ମିଳିବ। ଏହାକୁ ନେଇକି ଏବେ ତର୍କ ବିତର୍କ ବେଶ ଆରମ୍ଭ ହୋଇଯାଇଛି।
ଯଦିଓ 2024 ସାଧାରଣ ନିର୍ବାଚନରେ ବିଜେଡି ଉଭୟ ବିଧାନସଭା ଓ ଲୋକସଭା କ୍ଷେତ୍ର ପାଇଁ ଏକ ତୃତୀୟାଂଶ ମହିଳାଙ୍କୁ ଟିକେଟ ଦେଇଥିଲା, ସେପଟେ ମହିଳାଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଗୃହ କମିଟି ଡିମାଣ୍ଡ କରି ପୁରା ଶୀତ ଅଧିବେଶନ ବିଧାନସଭା ଧୋଇ ଦେଇଥିଲା କଂଗ୍ରେସ। ହେଲେ ସଂସଦରେ ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କଲା, ଯାହାକୁ ନେଇ ବିଜେପି ଜନ ଆକ୍ରୋଶ ସମାବେଶ କରି ବିରୋଧୀଙ୍କ ମୁଖା ଖୋଲିଛି। ସେପଟେ କଂଗ୍ରେସ କହିଛି, 2023 ମସିହାରେ ପାସ୍ ହୋଇଥିବା ମହିଳା ବିଲ୍କୁ ତୁରନ୍ତ ଲାଗୁ କରାଯାଉ।
ଦୀର୍ଘ 24 ବର୍ଷ କାଳ ରାଜ୍ୟରେ ସରକାର କଲେ ମହିଳାଙ୍କ ବଳ ବୋଲି କହିକି, କିନ୍ତୁ ଦୁର୍ଭାଗ୍ୟର ବିଷୟ, ପରିତାପର ବିଷୟ, ବର୍ତ୍ତମାନର ବିରୋଧୀ ଦଳ ନେତା ସବୁ ସାଂସଦମାନଙ୍କୁ ଚିଠି ଲେଖିଲେ ଏ ବିଲ୍ ବିରୁଦ୍ଧରେ ଭୋଟ ଦେବା ପାଇଁ। ତେଣୁ କେଉଁଠି ନା କେଉଁଠି ଯଦି ତୁମେ ମହିଳାଙ୍କର ବଳ ଥିଲ, ଯେଉଁ ମହିଳାଙ୍କ ଯୋଗୁଁ ତୁମେ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲ ରାଜ୍ୟରେ, ଯେମିତି ତୁମେ ବିରୋଧୀ ଦଳ ନେତା ହିସାବରେ ଆସିଲ, ସେଇଦିନ ହିଁ ମହିଳାଙ୍କର ବିରୋଧୀ ହେଲେ। ତେଣୁ ଆଜି ଏ ମହିଳା ବିଚାର କରିବେ ଆଉ ମହିଳାଙ୍କ ଆକ୍ରୋଶର ଶିକାର ହେଲେ ପରିଣାମ ଯେ ଭୟାବହ ହେବ, ଏଇଟା ବୋଧେ ସେମାନେ ଭାବିନା।
ମହିଳା ବିଲ୍ ପାସ୍ ହେଇସାରିଛି ପାର୍ଲାମେଣ୍ଟରେ 2023 ମସିହାରେ। ତାକୁ କାର୍ଯ୍ୟକାରୀ ନ କରି କେବଳ ଆମେ ମହିଳାମାନଙ୍କ ପାଇଁ କାନ୍ଦୁଛୁ, ଆଉ କୌଣସି ଦଳ କାନ୍ଦୁନାହିଁ। ଆକୁ ପ୍ରମାଣ କରିବାକୁ ଯେଉଁ ବିଲ୍ ଆଣିଥିଲେ, ଧରା ପଡ଼ିଗଲା ତାଙ୍କର ଚୋରି, ଧରା ପଡ଼ିଗଲା ତାଙ୍କର ମିଛ। ସେଇଥିପାଇଁ ତାକୁ ଲୁଚେଇବା ପାଇଁ ଇଏ ବେପାର ଚଲେଇছে। ଯେ 18 ମସିହାରେ ଯେ ନବୀନ ବାବୁ ଯେଉଁଭଳି ଭାବରେ ସଂକଳ୍ପ ପାରିତ କରି ବିଭିନ୍ନ ରାଜ୍ୟକୁ ପଠାଇଥିଲେ, 23 ମସିହାରେ ପାର୍ଲାମେଣ୍ଟରେ ପାସ୍ ହେଲା, ତା କାହିଁ ଚାପିକି ରଖିଥିଲେ? କ'ଣ ଉଦ୍ଦେଶ୍ୟ ଥିଲା?
ବର୍ତ୍ତମାନ କିଛି ଯେଉଁ ନିର୍ବାଚନ ଅଛି କିଛି ରାଜ୍ୟରେ, ତାକୁ ଆଖି ଆଗରେ ରଖିକିରି ଏ ବିଲ୍ଟିକୁ ଆଣିଛନ୍ତି। କାହିଁକି ତାପରେ ଚାରିଆଡ଼େ କହିବେ ଯେ କଂଗ୍ରେସ ବିରୋଧ କଲାରୁ ଆମେ ମହିଳା ବିଲ୍ ପାରିତ ହେଇପାରିଲା ନାହିଁ। ତାଙ୍କ ନୂଆ ନୂଆ ଏମଏଲଏ ଯାକ ଅଛନ୍ତି, ତାଙ୍କେ ତ କିଛି ଜାଣନ୍ତିନି, ହାୱା ହୁଅନ୍ତି। କିଛି ଏମଏଲଏ ଜାଣିଛନ୍ତି, କିଛି ଏମଏଲଏ ଜାଣିନାହାନ୍ତି, ଖାଲି ହାୱା ହଉଛନ୍ତି। ସେମାନଙ୍କ ଦ୍ୱାରା ନିନ୍ଦା ପ୍ରସ୍ତାବ କରିବେ। ଆମେ ବି କହୁଛୁ, ଆମେ ବି ନିନ୍ଦା ପ୍ରସ୍ତାବ ତାଙ୍କ ନାଁରେ ଆଣିବା ପାଇଁ ପ୍ରୟାସ।
ରାଜ୍ୟରେ ଏବେ ମାତ୍ର 11 ଜଣ ମହିଳା ବିଧାୟକ ଅଛନ୍ତି। 147 ବିଧାୟକଙ୍କ ମଧ୍ୟରେ ମହିଳା ବିଧାୟକ ଅନୁପାତ ହେଉଛି କେବଳ 7.48%, ଯେଉଁଥିରେ ଉଭୟ ବିଜେଡି ଓ ବିଜେପିର 5 ଲେଖାଏଁ ବିଧାୟକ ଥିବାବେଳେ କଂଗ୍ରେସର ମାତ୍ର ଜଣେ ବିଧାୟିକା ଅଛନ୍ତି। 2024 ସାଧାରଣ ନିର୍ବାଚନରେ 75.55% ମହିଳା ଭୋଟ ଦେଇଥିବା ବେଳେ 73.37% ପୁରୁଷ ମତଦାନ ସାବ୍ୟସ୍ତ କରିଥିଲେ। ତଥ୍ୟ ଅନୁଯାୟୀ ପୁରୁଷଙ୍କ ତୁଳନାରେ ମହିଳାଙ୍କ ମତଦାନ ହାର ଅଧିକ। ବିଧାନସଭା ଲୋକସଭାରେ ଏକ ତୃତୀୟାଂଶ ନୁହେଁ, ବରଂ 50% ହେବା ଆବଶ୍ୟକ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ।
ସବୁ ଦଳ ପାଟ୍ରିଆର୍କି, ପୁରୁଷ ପ୍ରାଧାନ୍ୟ ଦଳ ସବୁ, କିନ୍ତୁ ମହିଳା ପାଇଁ କଥା କହୁଛନ୍ତି, କାରଣ ମହିଳାଙ୍କ ଭୋଟ ଦରକାର, କାରଣ ସେମାନେ 50 ଭାଗ, 1/3। କାହିଁକି ମୁଁ ଭାବୁଛି 50% ଦେବା ଉଚିତ। ସେମାନେ 50 ଭାଗ, ତାଙ୍କୁ 50 ଭାଗ ଆସନ ଦେବା ଉଚିତ। କ'ଣ ଅସୁବିଧା ହେଉଛି? କାହିଁକି ଦିଆଯିବନି? କିନ୍ତୁ ପୁରୁଷମାନେ ଏଇଟା ଚାହିଁବେ କି? ସେମାନେ ଏପର୍ଯ୍ୟନ୍ତ ଭାବୁଛନ୍ତି ମହିଳାମାନେ ପାରିବେନି। ଦଳମାନେ ମହିଳାମାନଙ୍କୁ ପ୍ରତିନିଧିତ୍ୱ ଦେବାରେ କେଉଁଠି ଅଟକୁ? ଦଳ ତ ଖାଲି ମହିଳାମାନଙ୍କୁ ପ୍ରତିନିଧିତ୍ୱ ଦେଉନାହାନ୍ତି। ଆପଣ ମନ୍ତ୍ରିମଣ୍ଡଳ କେତେ ଜଣ ଅଛନ୍ତି ମହିଳା? ଓଡ଼ିଶା ମନ୍ତ୍ରିମଣ୍ଡଳ 16 ଜଣରେ ଜଣେ ମହିଳା।
ସଂସଦରେ ମହିଳା ବିଲ୍ କାଟ ଖାଇସାରିଛି। ଏହାକୁ ଆବଶ୍ୟକୀୟ ସଂଖ୍ୟାଗରିଷ୍ଠତା ମିଳିଥିଲେ ତାହା ଆଇନରେ ପରିଣତ ହୋଇଥାନ୍ତା। 1996ରେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ଓଡ଼ିଶା ତ୍ରିସ୍ତରୀୟ ପଞ୍ଚାୟତରାଜରେ ମହିଳାଙ୍କୁ 50% ସଂରକ୍ଷଣ ଦେଇଥିଲେ। ବାକି ରହିଲା ବିଧାନସଭା ଏବଂ ଲୋକସଭାରେ କେବେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ହେଉଛି, ତାହା ଦେଖିବା କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଜଗଦୀଶ ଦାସ ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।